ହଜିଗଲା ମାନବିକତା, ପିତୃତ୍ୱ ଦିବସରେ ଲଜ୍ଜା। ନିଜ ଜନ୍ମକଲା ବାପ 2 ଦିନ ଧରି ପାଣି ନାଳରେ ପଡ଼ିଥିବା ବେଳେ ପୁଅମାନେ ଉଦ୍ଧାର ନ କରିବାରୁ ଝିଅ ଏବଂ ନାତି ନାତୁଣୀ ଉଦ୍ଧାର କରୁଥିବା ବେଳେ ଦୁଇ ପୁଅ ଓ ଦୁଇ ବୋହୂ ନାତି ଏବଂ ଝିଅକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ଗ୍ରାମରେ। କୁରୁଡ଼ା ଗ୍ରାମର ବାଞ୍ଛାନିଧି ବେହେରା ଦୀର୍ଘଦିନ ଧରି ଅସୁସ୍ଥ ଥିବାରୁ ପୁଅମାନେ ବାପାକୁ ଘରୁ ବାହାର କରିଦେଇଥିଲେ। ବୃଦ୍ଧ ଜଣକ ବାହାରେ ମାଗିଯାଚି ଖାଉଥିଲେ। ଅସୁସ୍ଥ ବୃଦ୍ଧ ଜଣକ ନିଜ ଗ୍ରାମରେ ଥିବା ଏକ ନାଳରେ ପଡ଼ିଯାଇଥିବା ବେଳେ ତାଙ୍କ ଝିଅ ବାସନ୍ତୀ ଏବଂ ନାତି ଆଶିଷ ତାଙ୍କୁ ପାଣିରୁ ଉଦ୍ଧାର କରୁଥିବା ବେଳେ ତାଙ୍କର ଦୁଇ ପୁଅ ଓ ଦୁଇ ବୋହୂ ଦା, ପନିକି ଓ ଶାବଳରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗ୍ରାମବାସୀ ଝିଅ ଓ ନାତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ମାଧ୍ୟମରେ ସୋର ଡାକ୍ତରଖାନାକୁ ପଠାଇଛନ୍ତି। ଏ ବାବଦରେ ବାସନ୍ତୀ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।